ମହିଳା ଓ ଛାତ୍ରୀଙ୍କ ସୁରକ୍ଷା, ସଚେତନତା ଏବଂ ସଶକ୍ତିକରଣକୁ ପ୍ରାଥମିକତା ଦେଇ ଭଦ୍ରକ ଜିଲ୍ଲା ପୁରୁଣା ବଜାରସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍ ଆନୁକୂଲ୍ୟରେ ଛାତ୍ରୀମାନଙ୍କ ପାଇଁ ଏକ 6 ଦିନିଆ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉତ୍ସାହ ଓ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବହୁ ସଂଖ୍ୟକ ଛାତ୍ରୀ ସକ୍ରିୟ ଭାବେ ଯୋଗଦେଇ ଆତ୍ମରକ୍ଷାର ବିଭିନ୍ନ କୌଶଳ ସମ୍ପର୍କରେ ବ୍ୟବହାରିକ ଶିକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନ ସମାଜରେ ମହିଳାଙ୍କ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଥିବା ବେଳେ ଛାତ୍ରୀମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି, ବିପଦ ସମୟରେ ନିଜକୁ ସୁରକ୍ଷିତ ରଖିବାର କୌଶଳ ବିକାଶ ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ସାହସିକତା ମୁକାବିଲା କରିବାର କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ, ଯେଉଁ ଆତ୍ମରକ୍ଷା ତାଲିମ ଶିବିର, ଯେଉଁ 17/7/2026ରୁ ଆଜି 23/7/2026 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଯେଉଁ ଏ କାର୍ଯ୍ୟକ୍ରମ ଚାଲୁଥିଲା, ଆଜି ତାର ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଯେ ଆମର ଯେଉଁ ଟ୍ରେନର, ଯେଉଁ ତାଲିମପ୍ରାପ୍ତ ପ୍ରଶିକ୍ଷିକା ମନୋରମା ରାଉତ, ସେ 6 ଦିନ ବ୍ୟାପୀ ଯେ ଛାତ୍ରୀମାନଙ୍କୁ ଯେଉଁ ତାଙ୍କର ଯେଉଁ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କରିଥିଲେ ଏବଂ ତାକୁ ମଧ୍ୟ ଯେଉଁ ସୁସଂଗଠିତ ହେବା ପାଇଁ ସେ ମଧ୍ୟ କିଭଳି ଭାବରେ ନିଜେ ନିଜକୁ ରକ୍ଷା କରିପାରିବେ ଛାତ୍ରୀମାନେ, ସେଭଳି ବିଭିନ୍ନ ପ୍ରକାର ପଦକ୍ଷେପ ମାନ ହେଉଛି ତାଙ୍କୁ ଶିଖେଇଥିଲେ। ଏବଂ ଆଜି ଯେ ଆମର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯେଉଁ ସମାଜସେବୀ ଅଜୟ ନାୟକ ମହାଶୟ, ସେ ଆଜି ଆମ ଗହଣରେ ଯୋଗଦାନ କରୁଛନ୍ତି ଏବଂ ସେଥିପାଇଁ ଯିଏ ଆଜି ବିଦ୍ୟାଳୟ ହେଉଛି ତାଙ୍କ ପାଖରେ ଋଣୀ ଏବଂ ସିଏ ଯେଉଁ ବିଭିନ୍ନ ଶାସ୍ତ୍ରୀୟ କଥା କହି ଯେ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଏବଂ କିଭଳି ଭାବରେ ଯେ ନିଜେ ନିଜକୁ ସୁରକ୍ଷିତ ରଖିପାରିଲେ ଏ ସମାଜ ହେଉଛି ସୁସଂଗଠିତ ହେବ, ସଚେତନତା ଜାତ ହୁଏ, ଆତ୍ମୀୟତା ଭାବ ଯଦି ଜାତ ହୁଏ ବା ନିଜେ ନିଜକୁ ଭଲ ପାଇବା ସହିତ ପରିବାରକୁ ଭଲ ପାଇବା, ସମାଜକୁ ଭଲ ପାଇଲେ ନିଶ୍ଚିତ ଭାବରେ ଏ ଯେଉଁ ଭାରତବର୍ଷ ଯେଉଁ ହେଉଛି ସୁସଂଗଠିତ ହୋଇପାରିବ ଏବଂ ସମାଜରେ କଲ୍ୟାଣ ସ୍ଥାପନ ହେବ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଝିଅ ପିଲାମାନଙ୍କୁ ଆତ୍ମସୁରକ୍ଷା ଟ୍ରେନିଂ ଦିଆହେଉଛି, ସେଲ୍ଫ ଟ୍ରେନିଂ ଯାହାକୁ କୁହାଯାଏ। ଏବଂ ଦାମୋଦର ସଂସ୍କୃତ ମହାବିଦ୍ୟାଳୟରେ 17 ତାରିଖ ଚାଲିଥିଲା, ଆଜି ତାର ଉଦଯାପନ ଦିବସ। ଏହି ଦିବସରେ ପିଲାମାନେ ଯେଉଁମାନେ ଆତ୍ମସୁରକ୍ଷା ଟ୍ରେନିଂ ନେଲେ, ସେମାନଙ୍କୁ ଆଜି ଏକ ଉତ୍ସବ ମାଧ୍ୟମରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆଟାକ୍ କରୁଛନ୍ତି, ତେଣୁ ଝିଅ ପିଲାମାନେ ନିଜେ କେମିତି ସେଥିରେ ଆପାତତଃ ବଞ୍ଚିବେ, ସେଥିପାଇଁ ସେ ରଣକୌଶଳଟା ଜାଣିବା ଦରକାର ଏବଂ ସେ ରଣକୌଶଳ ସେମାନେ ଶିଖିଛନ୍ତି। ମୁଁ ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି।
ସମାଜ କେବଳ ପୁରୁଷ ନୁହେଁ, ନାରୀ ନୁହେଁ, ସମସ୍ତେ କଳୁଷିତ। କାରଣ ଏହାର ମୂଳ କାରଣ ହେଉଛି ନିଶା। ନିଶା ଯୋଗୁଁ ସମସ୍ତେ ନିଶାସକ୍ତ ଅବସ୍ଥାରେ ବି ଭିନ୍ନ ଭିନ୍ନ କାର୍ଯ୍ୟ କରୁଛନ୍ତି, ଏମିତିକି ଅଶାଳୀନ ବ୍ୟବହାର ନାରୀମାନଙ୍କୁ କରୁଛନ୍ତି। ଏହାଦ୍ୱାରା ନାରୀ ନିଜକୁ ନିଜେ ସୁରକ୍ଷା ରହିପାରୁନାହିଁ। ଏଇ ସରକାରଙ୍କର ଏଇ ଯୋଜନା ଆତ୍ମରକ୍ଷା କୌଶଳ ଦ୍ୱାରା ଏ କିଛି ନା କିଛି ମାତ୍ରାରେ ନିଜକୁ ନିଜେ ସୁରକ୍ଷା ରଖିବାର ବ୍ୟବସ୍ଥା ରହୁଛି ଉଚିତ ଏବଂ ନିଶାସକ୍ତ ଯୁବକମାନଙ୍କ ପ୍ରତି ଠିକ୍ ଉପଯୁକ୍ତ ଦଣ୍ଡ ଦେବା ଉଚିତ, ଯାହାଦ୍ୱାରା କି ଏ ସମାଜ ଗୋଟେ ସୁସ୍ଥ ସମାଜ ହେଇପାରିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।